ବ୍ରହ୍ମପୁର ନୀଳକଣ୍ଠ ନଗରରେ ଘରେ ପଶି ମହିଳାଙ୍କୁ ହତ୍ୟାର ପର୍ଦ୍ଦାଫାଶ। ଡ୍ରାଇଭର ହିଁ ହତ୍ୟାକାରୀ। ଘର ଭିତରେ ପଶି ମାଲିକାଣୀକୁ ହତ୍ୟା କରିଥିଲା ଡ୍ରାଇଭର। ଏନେଇ ବ୍ରହ୍ମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଗୋସାଣୀ ନୂଆଗାଁ ଥାନା ନୀଳକଣ୍ଠ ନଗରରେ ସୌଦାମିନୀ ରଥଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ସେ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଜଣେ ସଦସ୍ୟ ଥିଲେ। ସୌଦାମିନୀ ରଥ ପ୍ରଶିକ୍ଷଣ ଶିବିରରେ ଯୋଗ ଦେବା ପାଇଁ ଭୁବନେଶ୍ୱର ଯାଇଥିଲେ। ଏଥିପାଇଁ ତାଙ୍କ ଡ୍ରାଇଭର ସୀମାଞ୍ଚଳ ସାହୁକୁ ଆସିବା ପାଇଁ ମନା କରିଦେଇଥିଲେ। ତେବେ ଗୋଟାଏ ଦିନ ପୂର୍ବରୁ ଗତକାଲି ରାତିରେ ସେ ଫେରି ଆସିଥିଲେ ଘରକୁ। ପହଞ୍ଚିବା ପରେ ଫୋନ୍ରେ କଥା ହେଉଥିବା ବେଳେ ଡ୍ରାଇଭର ତାଙ୍କୁ ଆକ୍ରମଣ କରିଥିଲା। ଡ୍ରାଇଭର ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ଗୋସାଣୀ ନୂଆଗାଁ ଥାନା ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ଲୁହା କଟର ଜବତ କରିଛି।
ଦାଣ୍ଡ ଝିଅ ଦଉଥିଲା। କିଏ ଏମିତି, କିଏ ଶତ୍ରୁ ଥିଲା କି? କିଏ ମାଗିଥାନ୍ତା କେତେ ହେଲେ ଦେୟ ବୋଲେ ଦେଇ ଦେଇଥାନ୍ତା। ମୋ ପିଲା କାହିଁକି ମୋ ପିଲାକୁ ମାରିଲା? କ'ଣ ମିଳିଲା ତାକୁ?
ଆମେ ଯେତେବେଳେ ଖବର ପାଇଲୁ, ଆସିଲୁ, ସଙ୍ଗେ ସଙ୍ଗେ ଆମେ ଡ୍ରାଇଭରକୁ ଆମେ ଧରିଦେଇଛୁ, ଆପ୍ରିହେଣ୍ଡ କରିଦେଇଛୁ। ଡ୍ରାଇଭର ମାନିଛି, କନଫେସ୍ କରିଛି। କାରଣ ଆମେ ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଆମେ ଏବେ ରିଭିଲ୍ କରିପାରିବୁ ନାହିଁ।
ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ୁଛି, ଘଟଣା ଘଟିବାର କିଛି ସମୟ ପୂର୍ବରୁ ସୌଦାମିନୀ ରଥ ଘରକୁ ଆସିଥିଲେ। ଆଉ ସେହି ସମୟରେ ହିଁ ସମ୍ପୃକ୍ତ ଅଭିଯୁକ୍ତ ଡ୍ରାଇଭର ଚୋରି କରିବା ପାଇଁ ଘରକୁ ଆସିଥିଲା। ସୌଦାମିନୀ ନିଜ ସହକର୍ମୀଙ୍କ ସହିତ ଫୋନ୍ରେ କଥା ହେଉଥିବା ବେଳେ ବୋଧହୁଏ ସୀମାଞ୍ଚଳକୁ ଦେଖିଦେଇଥିଲେ। ଆଉ ଏଥିପାଇଁ ଧରାପଡ଼ିଯିବା ଭୟରେ ଅଭିଯୁକ୍ତ ଜଣକ ପଛପଟୁ ଶକ୍ତ ଆକ୍ରମଣ କରି ଫେରାର ହୋଇଯାଇଥିଲା। ପୋଲିସ ସୀମାଞ୍ଚଳକୁ ଥାନାରେ ରଖି ଜେରା କରୁଛି। ଅଧିକରୁ ଅଧିକ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରାଯାଉଛି।
ସୌଦାମିନୀ ରଥ, ତାଙ୍କୁ ତ ଏଇ ସୋସିଆଲ ସେକ୍ଟରରେ ପ୍ରାୟ 15-20 ବର୍ଷ ହେଲା ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ। କାଲି ରାତିରେ ସଡନ୍ ଚେୟାରପର୍ସନ୍ ସିଡବ୍ଲ୍ୟୁସିଙ୍କର କଲ୍ ମୁଁ ପାଇଲି। ପାଇକି ଦୁଃଖଦ ଖବର ବିଷୟରେ ଜାଣିଲି। ଆଗକୁ ଯାହା ଯାହା ତଦନ୍ତ ପ୍ରକ୍ରିୟାରେ ଜଣାପଡ଼ିବ, ତାହା ସାମ୍ନାକୁ ଆସିବ।
ଅତି ବିଶ୍ୱସ୍ତ ରୂପେ ଥିବା ଡ୍ରାଇଭର ଟଙ୍କା କେଇଟା ପାଇଁ ନିଜ ମାଲିକାଣୀଙ୍କୁ ହତ୍ୟା କରିବାକୁ ପଛାଏ ନାହିଁ। କହିବାକୁ ଗଲେ ଏହି ଘଟଣା ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି ରୂପେ ହୋଇଛି। ବ୍ରହ୍ମପୁର ମାନସ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।